मेरे पास भी हथियार है।
ବକ୍ସ ଅଫିସରେ ବାହୁବଳୀ 2ର ରେକର୍ଡ ଭାଙ୍ଗିଲା କେଜିଏଫ୍ 2, ଭାରତୀୟ ସିନେମାରେ ରଚିଲା ଇତିହାସ। କେଜିଏଫ୍ ଚାପ୍ଟର 2 ବକ୍ସ ଅଫିସରେ ଇତିହାସ ରଚିବାକୁ ଯାଉଛି। ଫିଲ୍ମଟି ଆଡଭାନ୍ସ ବୁକିଂ ମାମଲାରେ ପୂର୍ବରୁ ହିଁ ବାହୁବଳୀ 2 ଏବଂ ଆରଆରଆର ରେକର୍ଡ ଭାଙ୍ଗି ସାରିଛି। ପ୍ରଶାନ୍ତ ନୀଲଙ୍କ ଫିଲ୍ମ ରିଲିଜ୍ ପୂର୍ବରୁ ହିଁ 2.9 ମିଲିୟନ ଅର୍ଥାତ୍ 20 କୋଟିରୁ ଅଧିକ ଟଙ୍କାର ଟିକେଟ୍ ବିକ୍ରି କରି ନୂଆ ରେକର୍ଡ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ଏହା ବକ୍ସ ଅଫିସରେ ବି ଧମାଲ କରିଛି।
Violence, violence, violence.
କୁହାଯାଉଛି, କେଜିଏଫ୍ ଚାପ୍ଟର 2 ହିନ୍ଦୀ ଭର୍ସନ ବକ୍ସ ଅଫିସରେ ପ୍ରଥମ ଦିନ 60 କୋଟି ଟଙ୍କାରୁ ଅଧିକ ଆୟ କରି ରାଜମୌଲିଙ୍କ ବାହୁବଳୀ 2ର ଓପେନିଂ ରେକର୍ଡକୁ ଭାଙ୍ଗି ଦେଇଛି। କହି ରଖୁଛୁ, ଟ୍ରେଡ୍ ଆନାଲିଷ୍ଟ ହିନ୍ଦୀ ଭର୍ସନର 50 କୋଟି ଆୟକୁ ନେଇ ଯେଉଁ ଭବିଷ୍ୟବାଣୀ କରିଥିଲେ, ଏହା ତାଠାରୁ ବି ଅଧିକ ବିଜନେସ୍ କରି ନେଇଛି। ନିକଟରେ ଆନ୍ଧ୍ରା ବକ୍ସ ଅଫିସ୍.କମ୍ ଟ୍ୱିଟ୍ କରି କହିଛି ଯେ ଭାରତୀୟ ସିନେମା ଇତିହାସରେ କୌଣସି ବି ଫିଲ୍ମ ଭାରତରେ ଦକ୍ଷିଣକୁ ଛାଡ଼ି 60 କୋଟିର କଲେକ୍ସନ କରିନାହିଁ।